ଚେନ୍ନାଇ ଭିତ୍ତିକ ଲକ୍ଷ୍ମୀବିଳାସ ବ୍ୟାଙ୍କରେ ଆର୍ଥିକ ସଙ୍କଟ ଜଟିଳ ହୋଇପଡ଼ିଛି, କାରଣ ଦେବାଳିଆ ହୋଇପଡ଼ିଥିବା ଏହି ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ କଟକଣା ଲଗାଯାଇଛି। କେନ୍ଦ୍ର ସରକାରଙ୍କର କଟକଣା ଅନୁସାରେ ଆଗାମୀ 16 ତାରିଖ ପର୍ଯ୍ୟନ୍ତ ସର୍ବାଧିକ 25,000 ଟଙ୍କା ଉଠାଣ ପାରିବ ଏବଂ ଏହି ବ୍ୟାଙ୍କରେ ଟଙ୍କା ରଖିଥିବା ଜମାକାରୀ, ଅର୍ଥାତ୍ ଆରବିଆଇ ବିନା କୌଣସି ଅନୁମତିରେ କୌଣସି ଜମାକାରୀଙ୍କୁ 25,000ରୁ ଅଧିକ ଟଙ୍କା ପୈଠ କରିପାରିବ ନାହିଁ ବ୍ୟାଙ୍କ। ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 1949ରେ ଧାରା 45ରେ ଲକ୍ଷ୍ମୀବିଳାସ ବ୍ୟାଙ୍କ ଉପରେ ଏକ ମାସର ମୋରାଟୋରିୟମ ଅର୍ଥାତ୍ ପରିଶୋଧ ସ୍ଥଗିତାଦେଶ ଲଗାଇବା ପାଇଁ ସୁପାରିଶ କରିଥିଲା ଆରବିଆଇ। ରିଜର୍ଭ ବ୍ୟାଙ୍କର ସୁପାରିଶକୁ ଗ୍ରହଣ କରି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ବ୍ୟାଙ୍କର ଏନ୍ପିଏ ବଢ଼ି ଚାଲିଥିବାରୁ ଜମାକାରୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଛି ଆରବିଆଇ। ରିଜର୍ଭ ବ୍ୟାଙ୍କର ପ୍ରସ୍ତାବ ଅନୁସାରେ ଡିଭିଏସ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଲକ୍ଷ୍ମୀବିଳାସ ବ୍ୟାଙ୍କର ମିଶ୍ରଣ କରାଯିବ ଏବଂ 2,500 କୋଟି ଟଙ୍କା ନିବେଶ କରିବ ଡିଭିଏସ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଜମାକାରୀଙ୍କୁ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛି ଆରବିଆଇ, କାରଣ ଜମାକାରୀଙ୍କର ଟଙ୍କା ସୁରକ୍ଷିତ ରହିଛି ଏବଂ ସେମାନଙ୍କର ଜମାର ସୁରକ୍ଷା ପାଇଁ ଆରବିଆଇ ବିକଳ୍ପ ବନ୍ଦୋବସ୍ତ କରୁଥିବା କୁହାଯାଉଛି। ଚଳିତ ବର୍ଷ ଜୁନ୍ ସୁଦ୍ଧା ଲକ୍ଷ୍ମୀବିଳାସ ବ୍ୟାଙ୍କ ଓଡ଼ିଶାରେ ପାଞ୍ଚଟି ଶାଖା ରହୁଛି। ଏଥିରୁ ଦୁଇଟି ଶାଖା ଗ୍ରାମାଞ୍ଚଳରେ ଥିବା ବ୍ୟାଙ୍କର୍ସ କମିଟି ରିପୋର୍ଟରୁ ଜଣାପଡ଼ୁଛି। ତେବେ ରାଜ୍ୟରେ ବ୍ୟାଙ୍କର କୌଣସି ଏଟିଏମ୍ ନାହିଁ।
ଯେଉଁମାନେ ଏଠି ସିଙ୍ଗଲ ଆକାଉଣ୍ଟ ହୋଲ୍ଡ କରୁଥିଲେ, ସେମାନଙ୍କର ତ ବହୁତ ଅସୁବିଧା ହେବ। ଅସୁବିଧା ହେବ ନାହିଁ କାହିଁକି? ନିଶ୍ଚୟ ଅସୁବିଧା ହେବ। କିନ୍ତୁ ମାସେ ପରେ ସେମାନେ କହିଛନ୍ତି ମୋରାଟୋରିୟମ ପିରିୟଡ଼ ପରେ ଟଙ୍କା ନର୍ମାଲ ଟ୍ରାଞ୍ଜାକ୍ସନ୍ କରିବେ। ବଟ୍ ସେଟା ନ ହେବା ପର୍ଯ୍ୟନ୍ତ ବର୍ତ୍ତମାନ କିଛି କହିହେବନି। ମୋର ଟଙ୍କା ଦରକାର ଥିଲା, ମୋ ଘର ରିପେୟାରିଂ ଚାଲିଛି and I am in thick soup. ମୋ ଘର ରିପେୟାରିଂ ଚାଲିଛି ଏବଂ ଏଇଠି ମୋର ସବୁ ଆକାଉଣ୍ଟ, ଟଙ୍କା ନେଇପାରୁନି।
ମୁମ୍ବାଇରେ ଯେଉଁଭଳି ଅବସ୍ଥା ହେଲା, ସେଇ ହିସାବରେ ତ ସମସ୍ତଙ୍କର ରହିବ ଟିକେ ଟିକେ। ତଥାପି ରିଜର୍ଭ ବ୍ୟାଙ୍କ ଉପରେ ଭରସା ଅଛି, ସରକାରଙ୍କ ଉପରେ ଭରସା ଅଛି। ତେଣୁ ପବ୍ଲିକଙ୍କ ପଇସା ସୁରକ୍ଷିତ ରହିବ ବୋଲି।
ଗଭର୍ଣ୍ଣମେଣ୍ଟ ଉପରେ ଫେଥ୍ ଅଛି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଆରବିଆଇର ଅଛି। ଯେହେତୁ ବର୍ତ୍ତମାନ 5 ଲକ୍ଷ ଉପରେ ପର୍ଯ୍ୟନ୍ତ ସେଭ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ତେଣୁ ଆମେ 5 ଲକ୍ଷ ପର୍ଯ୍ୟନ୍ତ ଆମେ ସେଭ୍ ଅଛୁ। କିନ୍ତୁ ବ୍ୟାଙ୍କ ତଥାପି ଗଭର୍ଣ୍ଣମେଣ୍ଟ, ଆରବିଆଇ ଆଉ ଟିକେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା ଯେ ବ୍ୟାଙ୍କ ଉପରେ ଯେ ତାଙ୍କର ପ୍ରତି ଏନପିଏ ହେଉଛି, ତାର ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା କଥା।